ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହିବରା। ଏହି ଦହିବରାକୁ ଆମେ ଓଡ଼ିଆମାନେ ଆଳୁଦମ ଓ ଘୁଗୁନି ସାଙ୍ଗରେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦହିବରା ପାଇଁ ମୁଁ ଏଠି 2 କପ୍ ବିରି ଡାଲିକୁ 6 ଘଣ୍ଟା ଭିଜାଇକି ରଖିଥିଲି। ମୁଁ ଏହାକୁ ଏବେ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ଏବେ ବାଟି ନେବା। ବିରିକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆମେ ଏବେ ସେଥିରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ 1 ଟେବୁଲ୍ ସ୍ପୁନ୍ ଆମେ ଚାଉଳ ଗୁଣ୍ଡ ଏଠି ନେବା। ଆପଣ ଏଠି ଚାଉଳ ଗୁଣ୍ଡ ଜାଗାରେ ସୁଜି ବି ଆଡ଼୍ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବିରିକୁ ଆପଣ ଏହିପରି ଭାବରେ 5-6 ମିନିଟ୍ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା ବରା ଗୁଡ଼ିକ ଆମର ଭଲ ସଫ୍ଟ ଓ ସ୍ପଞ୍ଜି ହେବ। ମୁଁ ଏଠି ବିରିକୁ ଭଲ ଭାବରେ ମିକ୍ସ କରିନେଇଛି। ବରା ଛାଣିବା ପାଇଁ ମୁଁ ଏଠି ତେଲ କଡ଼ାଇ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଛି। ଆଉ ଏଠି ଗୋଟେ ବଡ଼ ବାଉଲରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଆମେ ଏଥିରେ ବରା ଗୁଡ଼ିକୁ ପକାଇ ନେବା। ଦହିବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 250 ଗ୍ରାମ ଦହି ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବା। ମୁଁ ଏଠି ମିଠା ଦହିବରା କରୁଛି, ସେଥିପାଇଁ ମୁଁ ଚିନି ଆଡ଼୍ କରିନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରି ରେଡ଼ି କରିନେବା। ଏବେ ଆମର ଦହି ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ତେଲ ବି ଆମର ଗରମ ହୋଇ ଆସିଲାଣି। ଆମେ ଏବେ ସେଥିରେ ବରା ଗୁଡ଼ିକୁ ଛାଣି ନେବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ହିଁ ରଖିଛି। ବରାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଆମେ ବୁଲାଇ ନେବା ଏହିପରି ଭାବରେ। ବରା ଗୁଡ଼ିକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିନେବା। ବରା ଗୁଡ଼ିକ ଏବେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ମୁଁ ଏହାକୁ ଏବେ ଛାଣି ନେଉଛି। ଏହାକୁ ଆମେ ନେଇଥିବା ପାଣି ବାଉଲରେ ପକାଇ ନେବା। ବରାକୁ ଆମେ ଏହିପରି 5 ମିନିଟ୍ ପାଣିରେ ରଖିଦେବା, ଯାହାଦ୍ୱାରା ବରାରେ ଥିବା ଏକ୍ସେସ୍ ତେଲ ଗୁଡ଼ିକ ସେଥିରୁ ବାହାରିଯିବ। ବର୍ତ୍ତମାନ ଆମେ ସେହି ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣି ନେବା ଏହିପରି ଭାବରେ। ବରା ଗୁଡ଼ିକ ପାଣିରେ ସୋକ୍ ହେବା 5 ମିନିଟ୍ ହୋଇଗଲାଣି। ଏହାକୁ ଆମେ ଏହିପରି ହାତରେ ପ୍ରେସ୍ କରି ଏକ୍ସଟ୍ରା ୱାଟରକୁ ଡ୍ରେନ୍ କରିନେବା ଓ ଏହାକୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହିରେ ପକାଇ ନେବା। ମୁଁ ଏଠି ଦହିରେ କଞ୍ଚା ଲଙ୍କା ଓ ଧନିଆ ପତ୍ର ଆଡ଼୍ କରିନାହିଁ। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଦହିରେ କଞ୍ଚା ଲଙ୍କା ଓ ଧନିଆ ପତ୍ର ଆଡ଼୍ କରିନେବେ। ମୁଁ ଏଠି ସେହି ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଦହିରେ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିଦେଇଛି। ସେଥିରେ 2 ଚାମଚ ତେଲ ଆଡ଼୍ କରିନେବା, ଅଳ୍ପ ଜିରା ଆଡ଼୍ କରିଦେବା ଓ ଗୋଟେ ଶୁଖିଲା ଲଙ୍କା ସେଥିରେ ଆଡ଼୍ କରିନେବା ଓ ଅଳ୍ପ ଭୃସଙ୍ଗ ପତ୍ରକୁ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ ପ୍ରସ୍ତୁତ ହୋଇଗଲା ଆମର ଛୁଙ୍କ। ଏହାକୁ ଆମେ ଦହିବରାରେ ଅଜାଡ଼ି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଦହିବରା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath. Thanks for watching.